ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, କାଶ୍ମୀରକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କାହାରି ମଧ୍ୟସ୍ଥତା ଆବଶ୍ୟକତା ନାହିଁ। ଅର୍ଥାତ୍ ପିଓକେ କାଶ୍ମୀର କେବଳ ଭାରତର, ଏଥିରେ ଆମେରିକା ମୁଣ୍ଡ ନ ପୁରାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ଖବର, ଯୁଦ୍ଧ ବିରତି ପରେ ପାକିସ୍ତାନକୁ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆଗାମୀ ଦିନରେ ପାକିସ୍ତାନ ଯଦି କୌଣସି ଭୁଲ କରିବ, ତେବେ ପାକିସ୍ତାନ ଘରେ ପଶି ଭାରତ ମାରିବ। ଅର୍ଥାତ୍ ଆଗାମୀ ଦିନରେ ପାକିସ୍ତାନ ଯଦି ଭାରତ ଉପରେ କୌଣସି ଆକ୍ରମଣ କରିବ, ତେବେ ପାକିସ୍ତାନକୁ ମାନଚିତ୍ରରୁ ଉଡ଼ାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ବାହ୍ୟ କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ସାମରିକ, ଅର୍ଦ୍ଧସାମରିକ, ପୁଲିସ ପାଇଁ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଭାରତ ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେଲା। ସେପଟେ ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେଲା। ଦୁଇ ଦେଶ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେଲେ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସ୍ତ୍ର ବିରତି ପରେ ଚେନାବ ନଦୀର ଡ୍ୟାମ ଖୋଲିଦେଲେ ମୋଦି ସରକାର, ପାକିସ୍ତାନରେ ବଡ଼ ବନ୍ୟା। ଗୋଟିଏ ପଟେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ରହିଛି, ଅନ୍ୟପଟେ ମୋଦି ସରକାର ଚେନାବ ନଦୀର ଡ୍ୟାମ ଖୋଲିଥିବାରୁ ପାକିସ୍ତାନରେ ବଡ଼ ବନ୍ୟା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ସେପଟେ ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ସ୍ଥଗିତ ଥିବା ଆଇପିଏଲ୍ 2025 ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ସପ୍ତାହରୁ ଭାରତରେ ଆଇପିଏଲ୍ ପୁଣି ଥରେ ଆରମ୍ଭ ହେବ ବୋଲି ବିସିସିଆଇ ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 15 ତାରିଖରେ ପ୍ରକାଶ ପାଇବ ଫଳ। ଆସନ୍ତା 15 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଆସନ୍ତା 15 ତାରିଖରେ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ସେହିପରି ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ବଳ ବଢ଼ାଇବ ବ୍ରହ୍ମୋସ। ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି କେନ୍ଦ୍ର ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ହେଉଛି ଦେଶର ଦ୍ୱିତୀୟ ବିଶାଳ ଉତ୍ପାଦନ କେନ୍ଦ୍ର, ଯାହାଦ୍ୱାରା ବ୍ରହ୍ମୋସ ଶକ୍ତିର ଶକ୍ତି ଦେଖିବ ପାକିସ୍ତାନ ବୋଲି ଖବର ମିଳିଛି। ଖବର, ପାକିସ୍ତାନର ସ୍ଥିତି ଖରାପ ହୋଇଯାଇଥିଲା। ଆଉ 2-3 ଦିନର ସମୟ ମିଳିଥିଲେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥାନ୍ତୁ ବୋଲି ଭାରତୀୟ ବାୟୁସେନାର ମୁଖ୍ୟ ବଡ଼ ସୂଚନା ଦେଇଛନ୍ତି। ପାକିସ୍ତାନ ଡରିମରି ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ପାଖରେ କାନ୍ଦିଥିଲା ବୋଲି ଭାରତ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଆର୍ମିରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ମୋଟ 19ଟି ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଜୁନ ମାସ 10 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 42 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଫିଜିକାଲ କିମ୍ବା ମେଡ଼ିକାଲରେ ଫିଟ୍ ହୋଇଥିବା ଦରକାର। ତାହା ସହିତ ପ୍ରାର୍ଥୀ ଯଦି ଯୁକ୍ତ ଦୁଇ ପାସ୍ କରିଛନ୍ତି, ତେବେ ସେ indianarmy.nic.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଏବେ ଅନଲାଇନରେ ଉପଲବ୍ଧ ହେବ ଶବ ବ୍ୟବଚ୍ଛେଦ ରିପୋର୍ଟ। ଅର୍ଥାତ୍ ଆଇନଗତ ଡାକ୍ତରୀ ପରୀକ୍ଷା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଏଣିକି ୱେବସାଇଟରେ ଉପଲବ୍ଧ ହେବ। ଏହି ବ୍ୟବସ୍ଥା ଦ୍ୱାରା କାଗଜପତ୍ରର ବ୍ୟବହାର କମିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧରା ପଡ଼ିଲା ପାକିସ୍ତାନର ଚାଲ। ଏଥିପାଇଁ ଭାରତ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଛି। କାରଣ ଅପରେସନ ସିନ୍ଦୁରରେ ମୋଦି ସରକାର ପାକିସ୍ତାନ ଉପରେ ବ୍ୟବହାର କରିଥିଲେ ବ୍ରହ୍ମୋସ ମିସାଇଲ, ଯାହାଦ୍ୱାରା ପାକିସ୍ତାନର ଅନେକ ଅଞ୍ଚଳ କ୍ଷତି ହୋଇଥିଲା। ସେଥିପାଇଁ ଭାରତ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଛି ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ମୃତକଙ୍କ ସମ୍ପର୍କୀୟକୁ ମିଳିବ 10 ଲକ୍ଷ ଟଙ୍କା। ସେପଟେ ପାକିସ୍ତାନ ଗୁଳିମାଡ଼ରେ ପ୍ରାଣ ହରାଇଥିବା ପ୍ରତ୍ୟେକ ନାଗରିକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀକୁ ମନେ ପକାଉଛି ଭାରତ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଆମେରିକା ଆଗରେ ମୁଣ୍ଡ ନୁଆଇଁ ନଥିଲେ ଇନ୍ଦିରା ଗାନ୍ଧୀ। କାରଣ ବର୍ତ୍ତମାନ ଭାରତ ଶକ୍ତିଶାଳୀ ଥିଲେ ମଧ୍ୟ ଆମେରିକା ଆଗରେ ମୁଣ୍ଡ ନୁଆଇଛି ମୋଦି ସରକାର। ଆମେରିକା ରାଷ୍ଟ୍ରପତିଙ୍କ ପ୍ରସ୍ତାବରେ ଭାରତ ରାଜି ହୋଇ ଯୁଦ୍ଧ ବନ୍ଦ କରିଛି। କିନ୍ତୁ 1971 ମସିହାରେ ଆମେରିକାର ଚାପକୁ ସମ୍ପୂର୍ଣ୍ଣ ଆଗ୍ରହ କରିଦେଇଥିଲେ ଇନ୍ଦିରା ଗାନ୍ଧୀ। ତେଣୁ ଯୁଦ୍ଧରେ ଇନ୍ଦିରା ଗାନ୍ଧୀକୁ ମନେ ପକାଉଛନ୍ତି ଭାରତୀୟବାସୀ। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ ହେଲେ ମଧ୍ୟ ପାକିସ୍ତାନ ବିରୋଧରେ ସବୁ କଟକଣା ବଳବତ୍ତର ରହିବ। ସିନ୍ଧୁ ଜଳ ରାଜିନାମା ସ୍ଥଗିତ ରହିବ, ଅଟାରୀ ଫାଟକ ବି ବନ୍ଦ ରହିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆସିବେ ସାଆନ୍ତ। ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧବିରତିକୁ ବିଜୟ ଦାବି କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। କହିଲେ, ଭାରତ ପରାଜୟକୁ ଡରି ଯୁଦ୍ଧ ବନ୍ଦ କରିଛି, ପାକିସ୍ତାନର ବଡ଼ ବିଜୟ ହୋଇଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସାରା ବିଶ୍ୱବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ବଢ଼ିଲା ଅଡୁଆ, ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ପରେ ମୋଦି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ସେପଟେ ଭାରତୀୟ ବାୟୁସେନା କହିଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, କାରଣ ଏପର୍ଯ୍ୟନ୍ତ ଯାହା ବି କାମ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ହୋଇନି। ତେଣୁ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। କାରଣ ଆସନ୍ତା 10 ବର୍ଷରେ ଓଡ଼ିଶାକୁ 1.2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ, ଯାହାଦ୍ୱାରା ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ସମର୍ଥନ କରୁଥିବା ଅଭିଯୋଗରେ ତୁର୍କୀ ଓ ଆଜରବାଇଜାନକୁ ଟ୍ରାଭେଲ ବ୍ୟାନ୍ ହୋଇଛି। ଭାରତରୁ ଏବେ ତୁର୍କୀ ଓ ଆଜରବାଇଜାନକୁ କୌଣସି ବିମାନ ଯାତାୟାତ କରିବ ନାହିଁ ବୋଲି ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶ ସେବା ପାଇଁ ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଆହ୍ୱାନ। ସେପଟେ ଅସ୍ତ୍ରବିରତି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶବାସୀଙ୍କ ଧନ ଜୀବନ ସୁରକ୍ଷା ହେଉଛି ଆମ ଦାୟିତ୍ୱ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ବେସାମରିକ ସୁରକ୍ଷା ପାଇଁ ଯୁବପିଢ଼ି ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର, ଖାଉଟିଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲାଣି ପେଟ୍ରୋଲ ଦର। ଗୋଟିଏ ସପ୍ତାହ ମଧ୍ୟରେ ଅଶୋଧିତ ତୈଳ ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ସପ୍ତାହକ ମଧ୍ୟରେ $2 ମାନେ ପାଖାପାଖି 170 ଟଙ୍କା ବୃଦ୍ଧି ପାଇଛି ଅଶୋଧିତ ତୈଳ ଦର, ଯାହାଦ୍ୱାରା ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପିଛା 61ରୁ 63 ଡଲାରରେ ପହଞ୍ଚିଛି। ଖବର, ମୋଦି ସରକାରଙ୍କୁ ବ୍ରହ୍ମଚିଲନୀଙ୍କ ଟାର୍ଗେଟ। କହିଲେ, ଭାରତ ହାତରେ ଥିବା ବିଜୟର ସୁଯୋଗକୁ ମୋଦି ସରକାର ଛାଡ଼ି ଦେଇଛନ୍ତି। କାରଣ 1971 ମସିହାରେ ଭାରତ ଦୁର୍ବଳ ଥିଲେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଶକ୍ତି ପାଇଁ ଭାରତ ବଡ଼ ବିଜୟ ହାସଲ କରିଥିଲା। କିନ୍ତୁ ମୋଦି ସରକାରଙ୍କ ପାଖରେ ଏବେ ପାକିସ୍ତାନକୁ ପରାଜୟ କରିବା ପାଇଁ ସମୟ ଥିଲା, ଅସ୍ତ୍ରଶସ୍ତ୍ର ଥିଲା, କିନ୍ତୁ ଭାରତ ସରକାର ବିଜୟକୁ ହାତଛଡ଼ା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ତାତିରୁ ମିଳିବନି ଆଶ୍ୱସ୍ତି। ଆସନ୍ତା 15 ତାରିଖ ଯାଏଁ କଲବଲ କରିବ ତାତି। ଗରମ ଗୁଳୁଗୁଳି ନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ପାର କରିବ। ସମ୍ବଲପୁର, ହୀରାକୁଦ, ବାଲେଶ୍ୱର, ପୁରୀ, ରାଉରକେଲା, ଭୁବନେଶ୍ୱର, ଚାନ୍ଦବାଲି, ପାରାଦୀପ, ଗୋପାଳପୁରରେ ତାପମାତ୍ରା ବୃଦ୍ଧି ପାଇବ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଗୋଟିଏ ପଟେ ଯେଉଁମାନଙ୍କର ବୟସ ଏବେ 21 ହୋଇଛି, ସେମାନେ ନୂଆରେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ। ତେଣୁ ସେମାନେ ନୂଆରେ ଆବେଦନ କଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ପ୍ରଥମେ NPCI clear କରାନ୍ତୁ, ଡିବିଟି ଲିଙ୍କ କରାନ୍ତୁ, ତାପରେ ହିଁ ଆପଣ ଆବେଦନ କଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର NPCI clear ହୋଇନି କିମ୍ବା ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ନଥାଇ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ। ଏକାଥରକେ ତିନୋଟି କିସ୍ତିର 15,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ପାଖରେ କାନ୍ଦିଲା ପାକିସ୍ତାନ। ସେପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇଛି। ଖବର ଅନୁସାରେ ଏହି ଅସ୍ତ୍ରବିରତି ଆମେରିକା ପାଖରେ ଜଣେ ପାକିସ୍ତାନ ଅଧିକାରୀ କାନ୍ଦିଥିଲେ। ଭାରତକୁ ଯୁଦ୍ଧ ନ କରିବା ପାଇଁ ପାକିସ୍ତାନ ଏବେ ଆମେରିକା ପାଖରେ କାନ୍ଦୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ପରେ ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ସାମ୍ନାସାମ୍ନି କଥା ହେବା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଯାହାଦ୍ୱାରା ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, PF କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ମିସ୍ କଲ୍ରେ ଆପଣ ଜାଣିପାରିବେ ଆପଣଙ୍କ PF ଆକାଉଣ୍ଟରେ କେତେ ଟଙ୍କା ରହିଛି। ତେଣୁ ଆପଣଙ୍କୁ ଏହି ନମ୍ବରରେ ମିସ୍ କଲ୍ ଦେବାକୁ ପଡ଼ିବ। ମିସ୍ କଲ୍ ଦେବା ପରେ ଆପଣଙ୍କ PF ଆକାଉଣ୍ଟରେ କେତେ ଟଙ୍କା ଅଛି ତାହା ଜାଣିପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଯୁଦ୍ଧ ବିନାଶର କାରଣ ହୋଇଥାନ୍ତା। ଭାରତ ପାକିସ୍ତାନ ଆମେରିକା କଥା ଶୁଣି ଯୁଦ୍ଧ ବନ୍ଦ କରିଛନ୍ତି, ତେଣୁ ଦୁଇ ଦେଶର ବିକାଶ ହେବ। ଯୁଦ୍ଧ ପାଇଁ ଦୁଇ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥାନ୍ତା ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନର କେଉଁ ସବୁ ଅସ୍ତ୍ର ବ୍ୟବହାର କରିଥିଲା ପାକିସ୍ତାନ ଭାରତ ଉପରେ ଜାଣି ନିଅନ୍ତୁ। ବିଶେଷ କରି ପାକିସ୍ତାନ ଭାରତ ଉପରେ ଚୀନର JF-17 thunder fighter ଜେଟ୍କୁ ବ୍ୟବହୃତ କରିଥିଲା। ସେହିପରି HQ-16 କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା, ଟାଇପ୍ 054A କ୍ଷେପଣାସ୍ତ୍ରକୁ ବ୍ୟବହାର କରିଥିଲା ଏବଂ ୱିଙ୍ଗ ଲୁଙ୍ଗ 22 କ୍ଷେପଣାସ୍ତ୍ରକୁ ମଧ୍ୟ ଭାରତ ଉପରେ ବ୍ୟବହାର କରିଥିଲା ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ସତ ମାନିଲା ପାକିସ୍ତାନ, ପୁଲୱାମା ଆକ୍ରମଣରେ ପାକିସ୍ତାନର ହାତ ଥିଲା। ସେପଟେ ପାକିସ୍ତାନ ସେନା ଏକ ବିରଳ ସ୍ୱୀକାର କରିଛି। 2019 ମସିହାରେ ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ହୋଇଥିବା ଆକ୍ରମଣରେ ନିଜର ଭୂମିକା ରହିଛି ବୋଲି ପାକିସ୍ତାନ ସେନା ଖୋଲାଖୋଲି ଭାବେ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଉତ୍ତେଜନା ଭିତରେ ଜାମ୍ମୁ କାଶ୍ମୀର ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବାତିଲ ହୋଇଛି ଦେଶର ଅନେକ ବିମାନ ସେବା। ଏଥିପାଇଁ ଏବେ ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ ଘୋଷଣା କରିଛନ୍ତି ସରକାର। କିନ୍ତୁ ଯୁଦ୍ଧ ବିରତି ହେବା ପରେ ଜାମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର କେଉଁ ମନ୍ଦିରରେ ସବୁଠାରୁ ଅଧିକ ସୁନା ରହିଛି ଜାଣି ନିଅନ୍ତୁ। ପ୍ରଥମ ସ୍ଥାନରେ ରହିଛି କେରଳରେ ଅବସ୍ଥିତ ଥିବା ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ 320 ଟନ୍ର ସୁନା ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶରେ ଥିବା ତିରୁପତି ମନ୍ଦିର। ଏହି ମନ୍ଦିରରେ 5300 କୋଟିର 10.3 ଟନ୍ ସୁନା ରହିଛି। ତାହା ସହିତ ତୃତୀୟ ସ୍ଥାନରେ ରହିଛି ଶିରିଡ଼ି ସାଇବାବା ମନ୍ଦିର। ଏହି ମନ୍ଦିରରେ 380 କିଲୋଗ୍ରାମର ସୁନା ରହିଛି। ତାହା ସହିତ ଚତୁର୍ଥ ସ୍ଥାନରେ ରହିଛି ଜାମ୍ମୁ କାଶ୍ମୀରରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର। ଏହି ମନ୍ଦିରରେ 500 କୋଟି ଟଙ୍କାର ସୁନା ରହିଛି। ତାହା ସହିତ ପଞ୍ଚମ ସ୍ଥାନରେ ସିଦ୍ଧି ବିନାୟକ ମନ୍ଦିର ରହିଛି। ଏହି ମନ୍ଦିରରେ 3.7 କିଲୋଗ୍ରାମର ସୁନା ରହିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ହୋଇଥାନ୍ତା ଭୟଙ୍କର ଯୁଦ୍ଧ, ଆମେରିକାକୁ ମିଳିଥିଲା ଗୁପ୍ତ ସୂଚନା। ମଧ୍ୟସ୍ଥତା ସାଜି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବାରୁ ସାରା ବିଶ୍ୱବାସୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରୁଥିବାର ଜଣାପଡ଼ିଛି। ଖବର, ପାକିସ୍ତାନ ଖେଳକୁ ଲାଗିଲା ବଡ଼ ଝଟକା, କେବେ ବି ପାକିସ୍ତାନ ଯିବେ ନାହିଁ କ୍ରିକେଟ ଖେଳାଳି। ସେପଟେ ଭାରତ ଏବଂ ପାକିସ୍ତାନ ଉଭୟ ଯୁଦ୍ଧବିରତି ପରେ ସହମତି ହୋଇଛନ୍ତି। ପୂର୍ବରୁ ଉଭୟ ପାର୍ଶ୍ୱରୁ ମିଜାଇଲ ମାଡ଼ କରାଯାଇଥିଲା। ଏହି ସମୟରେ ଏୟାରପୋର୍ଟରେ ଭୋ ଭୋ ହୋଇ କାନ୍ଦିଥିଲେ ଟମ୍ କରନ ଓ ଡେରିଲ ମିଚେଲ। ସେ କହିଛନ୍ତି, କେବେ ବି କ୍ରିକେଟ ଖେଳିବା ପାଇଁ ପାକିସ୍ତାନ ଯିବେ ନାହିଁ। ପୁଣି ପାକିସ୍ତାନ ଉପରେ ହବ କି ବଡ଼ ଆକ୍ରମଣ? ତିନି ସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ବୈଠକ। ଏହି ବୈଠକରେ ଏନ୍ଏସ୍ଏର ଅଧ୍ୟକ୍ଷ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଯଦି ପାକିସ୍ତାନ କୌଣସି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ, ତେବେ ବର୍ତ୍ତମାନ ପାକିସ୍ତାନକୁ ଛାରଖାର କରିଦିଆଯିବ ବୋଲି ଭାରତୀୟ ବାୟୁସେନା ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ସୁଧୁରୁନି ପାକିସ୍ତାନ, କ'ଣ ଚାଲିଛି ପାକିସ୍ତାନରେ? ଗୋଟିଏ ପଟେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା, ଅନ୍ୟପଟେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଉଛି ପିଏମ୍ ସରିଫ। କାରଣ ଭାରତ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଏବେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରୁଛି, ଘରୁ ବାହାରିଲେଣି ଲୋକ, ଦୋକାନ ବଜାର ଖୋଲିଲାଣି। ଯୁଦ୍ଧ ବନ୍ଦ ପରେ ଜାମ୍ମୁ କାଶ୍ମୀର, ପଞ୍ଜାବରେ ଶାନ୍ତି ଫେରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ ହୋଇଥିଲେ ମଧ୍ୟ ତଥାପି ପାକିସ୍ତାନକୁ ମିଳିବ ନାହିଁ ଆଶ୍ୱସ୍ତି। ଏହି ଜିନିଷ ପ୍ରତି ଜାରି ରହିବ କଟକଣା। ଏନେଇ ମୋଦି ସରକାରଙ୍କ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରହିବ, ଯାହାଦ୍ୱାରା ପାକିସ୍ତାନରେ ପାଣି ମିଳିବ ନାହିଁ। ତାହା ସହିତ କୌଣସି ବାଣିଜ୍ୟ ସମ୍ପର୍କ ପାକିସ୍ତାନ ସହିତ ଆରମ୍ଭ କରାଯିବ ନାହିଁ। କୂଟନୈତିକ ସ୍ତରରେ ମଧ୍ୟ ସ୍ଥିତାବସ୍ଥା ଜାରି ରହିବ। ସେହିପରି ପାକିସ୍ତାନ ଉପରେ ଲାଗୁ ହୋଇଥିବା ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଜାରି ରହିବ। କୌଣସି ମାଲବାହୀ ଜାହାଜ ଇତ୍ୟାଦି ଭାରତୀୟ ବନ୍ଦରକୁ ଆସିପାରିବ ନାହିଁ, ଯାହାଦ୍ୱାରା ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଆହୁରି ଖସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଯୁଦ୍ଧ ଚାହୁଁନି, ଶାନ୍ତି ଚାହୁଁଛି। ଭାରତ ସହ ଫୋନରେ କଥା ହେଲା ଚୀନ। ଅଜିତ ଡୋଭାଲଙ୍କ ଯୁକ୍ତି, ଭାରତ ଯୁଦ୍ଧ ଚାହେଁନି, ଭାରତ ଶାନ୍ତି ଚାହୁଁଛି।